ସବୁ ଜିନିଷର ଗୋଟେ ମୂଲ୍ୟ ଥାଏ। ମୁଁ 501 ଟଙ୍କା ନ ନେଲେ ମୋ ଓଢ଼ଣା ଉଠେଇବିନି। ଯାହା ପାଖରେ 501 ଟଙ୍କା ଅଛି, ତା ପାଇଁ ଶର୍ମିଲି ଏବେ ଓଢ଼ଣା ଖୋଲିଦବ।
ପ୍ରକୃତରେ କଣ ହେଇଛି କହିଲ ଯେ ମୋ ବୋହୁମା ଟିକେ ମଜା କରୁଛି, ଆଉ କିଛି ନୁହଁ। ଆରେ ବୋହୁମା, ଏଇଟା ତ ରୀତି। ଏବେ ଟିକେ ଶୀଘ୍ର ଶୀଘ୍ର ତମ ଓଢ଼ଣାଟା ଉଠେଇ ଦିଅ।
ମୁଁ ଯାହା କହିଛି ସେଇଆ ହବ।
ଆରେ, ଆମେ କଣ କୋଉ ବଜାରକୁ ଆସିଛୁ ନା କଣ ଯେ ଏଇ ଝିଅଟା ଆମ ସହିତ ମୁଲାମୁଲି କରୁଛି? ଏମିତି ଅହଙ୍କାରୀ ବୋହୂର ମୁହଁ ଦେଖିବା ଆମର ଦରକାର ନାହିଁ।
ତେବେ ମାଧବୀ, ଗୋଟେ କଥା କହୁଛି, କିଛି ମନେ କରିବନି। ବହୁତ ଚାଲାକ ଝିଅ ନେଇକି ଆସିଛ ତମେ। ଚାଲ ଚାଲ, ବସିବାନି, ଦେଖିବାନି ଆଉ, ଚାଲ।
ହଁ, ଚାଲ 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 ଚାଲ। ଆରେ, ତମ ବୋହୂକୁ ନେଇ ତମେ ଥାଅ, ଆମର ଦେଖିବା ଦରକାର ନାହିଁ।
ଆମର କିଛି ଦରକାର ନାହିଁ ବୋହୂ ଦେଖିବା।
କିଏ ଥିଲେ, କିଏ ଥିଲେ ଯିଏ ମତେ ପକେଇ ଦେଇଥିଲେ? ଆଉ ମୁଁ ଯଦି ଗୋଟେ ଦର୍ପଣ ଥାନ୍ତା, ତାହେଲେ ମୋର ବହୁତ ଉପକାର ହେଇଥାନ୍ତା। ମନେ ହେଉଛି ଯେ ମୁଁ ମୋର ଶକ୍ତି ଫେରି ପାଇଛି। ମୁଁ ମୋର ଶକ୍ତି ପୁଣି ଫେରି ପାଇଛି।
ମ୍ୟାମ୍, ଏଇ କାଗଜ ଗୁଡ଼ାକରେ ତାଙ୍କ ବାଁ ହାତର ଆଙ୍ଗୁଳି ଛାପ ଦରକାର, କାରଣ ସିଗ୍ନେଚର କିମ୍ବା ଆଙ୍ଗୁଳି ଛାପ ବ୍ୟତୀତ କୋର୍ଟ ଜମାରୁ ବି ଏ ପେପର ଆକ୍ସେପ୍ଟ କରିବନି ମ୍ୟାମ୍।
ଆଜି ଆର୍ଯ୍ୟ ସାର୍ଙ୍କ ପସନ୍ଦର ସବୁ ରୋଷେଇ କରିଛି। ତାଙ୍କୁ କେବଳ ଭଲ ଲାଗିଲେ ହେଲା, ତାହେଲେ ମୋର ସବୁ ପରିଶ୍ରମ ସଫଳ ହେବ। ଆଜି ବହୁତ ଗୁଡ଼ିଏ କାମ ସାରିବାକୁ ପଡ଼ିବ। ଆର୍ଯ୍ୟ ସାର୍ଙ୍କୁ ଜଳଖିଆଟା ଖୁଆଇ ରୋଷେଇ ଘର କାମ ସାରିବାକୁ ହବ। କେଜାଣି କାହିଁକି ଏମିତି ଲାଗୁଛି ମୋ ଆସିବା ଆଗରୁ ଆଉ କିଏ ଆସିଥିଲା।
ମୁଁ କରିଦେବି।
ଏଇ ନେ ମା। ଝିଅଟା ପୁରା ମୋ ସନ୍ତୋଷୀ ପରି। ସିଏ ବି ତ ମତେ ସାହାଯ୍ୟ କରିବା ପାଇଁ ଏମିତି ଦୌଡ଼ି ଆସେ।
ଜେଜେମା, ଆପଣ କଣ ଭାବୁଛନ୍ତି? ଏଇ ନିଅନ୍ତୁ, ଛୁଞ୍ଚିରେ ମୁଁ ସୂତା ଭର୍ତ୍ତି କରିଦେଇଛି।
ଆରେ ବା, ବଞ୍ଚେଇ ଦେଲୁ ରେ ମା। ଏଇଟା କରି ତୁ ମୋର ବହୁତ ଉପକାର କଲୁ। ତତେ ମୁଁ କେମିତି ଧନ୍ୟବାଦ ଜଣେଇବି?
କେବଳ ଆପଣଙ୍କର ଏଇ ସୁନ୍ଦର ହାତଟା ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ, ତାହେଲେ ସେଇଟା ଧନ୍ୟବାଦ ହେଇଯିବ। ଆଉ ଏବେଠାରୁ ଆପଣଙ୍କର ସବୁ କାମ ମୁଁ କରିଦେବି।
ଅହି ସୁଲକ୍ଷଣୀ ହେଇଥାରେ ମା, ଖୁସିରେ ରହ।
ନାଇଁ ଜେଜେମା, ମୁଁ ଏ ଆଶୀର୍ବାଦ ଚାହୁଁନି। ମୁଁ ତ ସେଇ ଆଶୀର୍ବାଦ ଚାହୁଁଛି ଯେମିତି ମୁଁ ଏକଦମ, ମାନେ ମୁଁ କହିବା କଥା ଯେମିତି ମୁଁ ଅନେକ ସମ୍ପତ୍ତି ପାଇଯିବି।
ତୁ ତ ବହୁତ ଦୁଷ୍ଟ।
ଆପଣଙ୍କ କାମ ହେଇଯାଇଛି ଯେମିତି ଆପଣ କହିଥିଲେ। କଣ ହେଲା କୁହନ୍ତୁ ତ? କିଛି ସମସ୍ୟା ହେଇଛି ନା କଣ?
ନା, ଟିକେ ଦେଖି ନେଉଛି ଆଉ କିଛି ପେପର ଦରକାର କି ନାହିଁ। ଆପଣଙ୍କର ସବୁ ପେପର ଏକଦମ କ୍ଲିଅର, ଆପଣଙ୍କ କାମ ହେଇଯିବ।
Thank you.
କିନ୍ତୁ ମନେ ରଖିବେ, 21 ଦିନର ନୋଟିସ୍ ପିରିୟଡ଼ ଭିତରେ କେହି ଯେମିତି ଏ ବିଷୟରେ ଜାଣି ନପାରିବେ, ନହେଲେ ଆପଣଙ୍କର ସବୁ ପରିଶ୍ରମ ମାଟିରେ ମିଶିଯିବ।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି, କେହି କିଛି ହେଲେ ବି ଜାଣିପାରିବେନି।
ଭଲ ହେଲା ଉଠି ପଡ଼ିଲେ। ଆପଣଙ୍କର ଗାଧେଇବା ସମୟ ହେଇଗଲାଣି। ମୁଁ ଗରମ ପାଣି ଆଣୁଛି, ତାପରେ ଆପଣଙ୍କୁ ଗାଧେଇ ଦେବି।
ମୁଁ ଗାଧେଇବିନି।
ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ଗାଧେଇବାକୁ ତ ପଡ଼ିବ ନା। ଆଜି ଆପଣ ଏଇଟା ପିନ୍ଧିବେ।
ଜାମା ମାନେ?
ଆଜି ତ ଶନିବାର, ଆଉ ପୁରୋହିତ ମହାଶୟ ଆଜି ଆପଣଙ୍କୁ କଳା ଡ୍ରେସ୍ ପିନ୍ଧିବାକୁ କହିଛନ୍ତି।
ମୁଁ ଏଇ ଡ୍ରେସ୍ ପିନ୍ଧିପାରିବିନି।
କାହିଁକି ପିନ୍ଧିବେନି?
ୟାକୁ ପିନ୍ଧି ମୁଁ ଜୋକର ଭଳିଆ ଲାଗିବି।
କଣ ଖରାପ ଲାଗୁଛି? ଏଇଟା ଭଲ ହେଇଛି ତ। ଆଉ ତା ଛଡ଼ା ଏଇଟା ପିନ୍ଧି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ତେଣୁ ପିନ୍ଧି ଦିଅନ୍ତୁ। ଏଇଟା ପିନ୍ଧିଲେ ଆପଣଙ୍କର ଭଲ ହବ।
ମୁଁ କହିଲି ନା ମୁଁ ପିନ୍ଧିବାକୁ ଚାହୁଁନି। ଆରେ ଏମିତି ଜୋର କାହିଁ କରୁଛ? ତମେ କାହା କଥା ଶୁଣିବନି ସେଇଆ ତ? ଥରେ ଖାଲି ମୁଁ ଠିକ୍ ହେଇଯାଏ, ତାପରେ ଦେଖାଉଛି ଜିଦ୍ କାହାକୁ କୁହନ୍ତି।
ଆପଣଙ୍କୁ ସୁସ୍ଥ କରିବା ପାଇଁ ଯଦି ମୋତେ ସବୁଦିନ 100 ଥର ଗାଳି ଶୁଣିବାକୁ ପଡ଼େ ଆଉ 200 ଥର ଆପଣଙ୍କ ଜିଦି ସାମ୍ନା କରିବାକୁ ପଡ଼େ, ତଥାପି ମୁଁ ତାକୁ ହସି ହସି ମାନିନେବି, କିନ୍ତୁ ଆପଣଙ୍କୁ ସୁସ୍ଥ କରିକି ରହିବି।
କାକି, କାକି, ଶୀଘ୍ର ଆସ ଏଠିକି। ମଧୁ ମ୍ୟାଡାମ, ପ୍ରତାପ ସାର୍, ଶୀଘ୍ର ଆସ ଏଠିକି।
ମା, ସନ୍ତୋଷୀର ନିଷ୍ଠା ଆଉ ଭକ୍ତିକୁ ଦେଖି ଶନିଦେବ ପ୍ରସନ୍ନ ହେଇଛନ୍ତି।
ଗୋମାତା, ମୁଁ ମଧ୍ୟ ସନ୍ତୋଷୀର ଏଇ ଖୁସିକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଇଛି। ସେ ନିଜର ବିଶ୍ୱାସ ଦ୍ୱାରା ନିଜ ସ୍ୱାମୀକୁ ସୁସ୍ଥ କରି ସଫଳତାର ପ୍ରଥମ ପାହାଚ ଅତିକ୍ରମ କରିଛି।
ଆପଣ ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲେ?
ଆଜି ମୁଁ ସେଇ ବିଶେଷ ବ୍ୟକ୍ତି ସହିତ ପରିଚୟ କରିଦେବା ପାଇଁ ତମମାନଙ୍କୁ ଡାକିଛି, ଯିଏ ଦିନ ରାତି କୌଣସି ସ୍ୱାର୍ଥ ନଥାଇ ସମସ୍ତଙ୍କର ଯତ୍ନ ନେଇଛି। ଆଉ ଆଜି ତାରି ପାଇଁ ଏଇ ଘର ଏତେ ଦୃଢ଼ତା ସହିତ ତିଷ୍ଠି ପାରିଛି। ସିଏ ହେଉଛି ସେଇ ଯିଏ କେବଳ ମାତ୍ର ଭଲ ସ୍ତ୍ରୀ ହବାର ଦାୟିତ୍ୱ ବହନ କରିନି, ବରଂ ସବୁ ଦାୟିତ୍ୱ ସମ୍ପୂର୍ଣ୍ଣ ନିଷ୍ଠା ଆଉ ସତ୍ୟତାର ସହିତ ପାଳନ କରିଛି। ଆଉ ଆଜି ମୁଁ ଆମର ଏଇ ଘରର ଦାୟିତ୍ୱ ତାରି ହାତରେ ସମର୍ପି ଦେବାକୁ ଚାହେଁ। ଆଉ ଯାହା ବିଷୟରେ ମୁଁ ଏଇ କଥା କହୁଛି, ସିଏ ହେଉଛି ସନ୍ତୋଷୀ।